ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜେପିର ହଲ୍ଲାବୋଲ। ରାଜଭବନ ଆଗରେ ଧାରଣା, ବିକ୍ଷୋଭ। ନବ ଦାସ ହତ୍ୟାକାଣ୍ଡକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ, ଇସ୍ତଫା ଦାବି।
ଓଡ଼ିଶାର ଶାସନ କିଏ ଚଲେଇଛି?
ଓଡ଼ିଶା ସରକାରଙ୍କର ଦୁଇଟା ଅସ୍ତ୍ର।
ମାନନୀୟ ମୁଖ୍ୟମନ୍ତ୍ରୀ କାହିଁକି ନୀରବ ଅଛନ୍ତି?
ତିନି ଦିନିଆ ଆନ୍ଦୋଳନର ଶେଷ ଦିନରେ ଗର୍ଜିଲେ ବିଜେପିର ତୁଙ୍ଗ ନେତା। ମିଳିତ ଭାବେ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ଆଟାକ୍। ନବ ଦାସ ହତ୍ୟାକାଣ୍ଡ କଥା ଉଠାଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ରାଜ୍ୟରେ ଶାସନ କିଏ ଚଳାଉଛି ବୋଲି ବୈଜୟନ୍ତ ପ୍ରଶ୍ନ କରିବା ସହ ମୁଖ୍ୟମନ୍ତ୍ରୀ ସରକାର ଚଳାଉ ନଥିବା ସ୍ପଷ୍ଟ ହୋଇଯାଇଛି ବୋଲି ଅଭିଯୋଗ କରିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ଦୁଷ୍କର୍ମ ବଢ଼ିଛି, ବିଭିନ୍ନ ହିଂସାକାଣ୍ଡରେ ମନ୍ତ୍ରୀ ବିଧାୟକମାନେ ଅଭିଯୁକ୍ତ ହୋଇଛନ୍ତି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି ବୋଲି ବୈଜୟନ୍ତ କହିଛନ୍ତି। ନବ ଦାସ ହତ୍ୟା ଘଟଣା ଚପାଇ ଦେବାକୁ ଉଦ୍ୟମ ହେଉଥିବା ଅଭିଯୋଗ କରି ହତ୍ୟା ପାଇଁ କିଏ ଆଦେଶ ଦେଇଥିଲା ଆଉ କିଏ ଷଡ଼ଯନ୍ତ୍ର କରିଥିଲା ତାର ସତ୍ୟ ସାମ୍ନାକୁ ଆଣିବାକୁ ପଡ଼ିବ ବୋଲି କହିଥିଲେ ବୈଜୟନ୍ତ। ସେପଟେ ନବ ଦାସ ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ କାହିଁକି ନୀରବ ବୋଲି ପ୍ରଶ୍ନ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଥିସହ ରାଜ୍ୟରେ ଜନପ୍ରତିନିଧି ସୁରକ୍ଷିତ ନୁହନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସାଂସଦ ସୁରେଶ ପୂଜାରୀ ମଧ୍ୟ ନବ ହତ୍ୟା ପରେ ପରେ ଗୋପାଳକୁ ପାଗଳ କହିବା ସଂଯୋଗ ନା ପ୍ରାୟୋଜିତ ବୋଲି ପ୍ରଶ୍ନ କରିଛନ୍ତି। କେବଳ ଏଇ ତିନି ନେତା ନୁହନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀ, ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ଅନ୍ୟ ନେତାମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଥିଲେ।
ଜଣେ ସିଟିଂ କ୍ୟାବିନେଟ ମିନିଷ୍ଟରଙ୍କର ପୁରା ବ୍ରଡ ଡେ ଲାଇଟ୍ରେ ହତ୍ୟା ହେଉଛି, ତାକୁ ମଧ୍ୟ ଚପେଇ ଦେବା ପାଇଁ ଉଦ୍ୟମ ଚାଲିଛି। କିନ୍ତୁ ହତ୍ୟା କରିବା ପାଇଁ ଆଦେଶ କିଏ ଦେଇଛି, ଷଡ଼ଯନ୍ତ୍ର କିଏ କରିଛି, ତାର କିଭଳି ପର୍ଦ୍ଦାଫାଶ ହେବ, ପୁରା 4.5 କୋଟି ଜନତା ଓଡ଼ିଶାରେ ଅପେକ୍ଷାରେ ଅଛନ୍ତି। ଓଡ଼ିଶାରେ ଶାସନ କିଏ ଚଲାଉଛି ଏବେ ସ୍ପଷ୍ଟ ହେଇଯାଇଛି ଯେ ମୁଖ୍ୟମନ୍ତ୍ରୀ ତ ଚଲାଉନାହାନ୍ତି। ତେଣୁକରି ତାଙ୍କର ରେଜିଗ୍ନେସନ ପାଇଁ ଦାବି କରିବା ପାଇଁ ଆମେ ଆଜି ଏତେ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ଏଠି ଏକାଠି ହେଇଛୁ।
ମାନନୀୟ ମୁଖ୍ୟମନ୍ତ୍ରୀ ଯେ ଗୃହମନ୍ତ୍ରୀ ବି ଅଛନ୍ତି, କାହିଁକି ନୀରବ ଅଛନ୍ତି? ନିଶବ୍ଦ କାହିଁ ଅଛନ୍ତି? ବନ୍ଧୁଗଣ, ମୁଁ ମହିଳା ସାଂସଦ, ମୋତେ ସୁରକ୍ଷିତ ଲାଗୁନାହିଁ। ଓଡ଼ିଶା ରାଜ୍ୟ ଭିତରେ ସୁରକ୍ଷିତ ଲାଗୁନାହିଁ। ଏ ଜବାବ କିଏ ଦବ? ୟାର ଉତ୍ତର କିଏ ଦବ?
ଯେ ନବ ଦାସର ହତ୍ୟା ଏବଂ ତାର ସାଙ୍ଗରେ ସାଙ୍ଗରେ ସମାନ୍ତରାଳ ଭାବରେ ଗଣମାଧ୍ୟମରେ ଗୋପାଳ ଦାସ ପାଗଳ, ଏଇଟା ସଂଯୋଗ ଥିଲା ନା ପ୍ରାୟୋଜିତ ଥିଲା? ତଦନ୍ତ କଲେ ତଦନ୍ତ ଯଦି ଠିକ ଠାକ ହୁଏ, ଇଏ ସରକାର ରହିବନି।
ସେପଟେ ରାଜ୍ୟରେ ଅଧୋଗତି ହେଉଥିବା ଆଇନ ଶୃଙ୍ଖଳା, ନବ ଦାସ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ପୋଲିସର ଦୁର୍ବ୍ୟବହାର ପ୍ରସଙ୍ଗ ଉଠାଇ ରାଜଭବନକୁ ଶୋଭାଯାତ୍ରାରେ ଯାଇଥିଲେ ଦଳୀୟ ବିଧାୟକ, ସାଂସଦ ଓ ନେତା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହିତ ଆଗକୁ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେପିର ସବୁ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଗତ କିଛି ଦିନ ଧରି ଭାରତୀୟ ଜନତା ପାର୍ଟି ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଯେଉଁ ଅରାଜକତା ରାଜ୍ୟରେ ଦେଇଛି, 4.5 କୋଟି ଓଡ଼ିଆ ଲୋକ ବର୍ତ୍ତମାନ ସୁରକ୍ଷିତ ମଣୁନାହାନ୍ତି। ଆଜି ଏ ଅରାଜକତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି। ନିଶ୍ଚିତ ରୂପେ ଏ ତ ପ୍ରତିବାଦ ଆମେ କରୁଛୁ, କରିବୁ।
ନବ ଦାସଙ୍କ କେସରେ ଆପଣ ସମସ୍ତେ ଜାଣିଛନ୍ତି ଯେଉଁପରି ପ୍ରକାର କ୍ରାଇମବ୍ରାଞ୍ଚ ତଦନ୍ତ ଯେତେବେଳେ ଗୋଟେ ମାଜିଷ୍ଟ୍ରେଟଙ୍କ ଇଏରେ ମଧ୍ୟ ହେଉଛି, ଯେତେବେଳେ ଗୋଟେ ସିଟିଂ ଜଜ୍ଙ୍କ ଇଏରେ ହେଉଛି, ଆମେ ସେତେବେଳେ ଆଶା କରିବା ଆଇନ କେଉଁ ବାଟରେ ଯାଉଛି ତାକୁ ଦେଖିବା ଆଉ ଅପେକ୍ଷା କରିବା। ଇଏ ହେଉଛି ଆମର ସରକାରଙ୍କର କାମ, କିନ୍ତୁ ଆମେ କେବେ ଆଇନ କି କୌଣସି ଲୋକ ହାତକୁ ନେଇନି କି କେବେ ନେବାକୁ ଦିଆଯାଇନି।
ଆଗକୁ ସାଧାରଣ ନିର୍ବାଚନ, ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏକ ବଡ଼ ପ୍ରସଙ୍ଗ କରି ରାଜ୍ୟ ସରକାର ବିରୋଧରେ ମାହୋଲ ବନାଇବା ପାଇଁ ଚେଷ୍ଟା କରୁଛି ବିଜେପି। ଏଥିରୁ ଦଳକୁ କେତେ ଫାଇଦା ମିଳିବ ତାହା ଆଗକୁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।